ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ସୁଦ୍ଧା ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ତାଳବାହାଲ ଗ୍ରାମ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ଅଛନ୍ତି। ଗାଁର ଛାତ୍ରଛାତ୍ରୀମାନେ ସ୍କୁଲ ପାଇଁ ଆଜି ବି 15 କିଲୋମିଟର ସାଇକେଲରେ ଜଙ୍ଗଲ ରାସ୍ତା ଦେଇ ଅତିକ୍ରମ କରିଥାନ୍ତି ଏବଂ ସ୍ୱାସ୍ଥ୍ୟ ସେବା କଥା ତ କିଏ ପଚାରେ, ଡାକ୍ତରଖାନା ପାଇଁ ଆଜି ବି ମଧ୍ୟ 20 କିଲୋମିଟର ଦୂରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ିଥାଏ। ଗ୍ରାମରେ କଞ୍ଚା ରାସ୍ତା ଥିବାରୁ ବର୍ଷା ଦିନେ ଆମ୍ବୁଲାନ୍ସ ମଧ୍ୟ ଆସିବା ଅସମ୍ଭବ ହୋଇପଡ଼ିଥାଏ। ସମାଜସେବୀ ଭିକାରୀ ଦ୍ୱାରା ସ୍ଥାନୀୟ ସମସ୍ୟାକୁ ନେଇକି ଅନେକ ଥର ବ୍ଲକରେ ଧାରଣା ଦେବା ସହ ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଗାମୀ ଦିନରେ ତାଲବାହାଲ ପଞ୍ଚାୟତର ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ସ୍ୱାସ୍ଥ୍ୟ ସେବା ଆଉ ମାନେ ସ୍କୁଲ ଆଉ ପାଣି ଏତେ ପ୍ରୋବ୍ଲେମ୍ ଯେ କହିଲେ ସାର୍, 105 ଖଣ୍ଡ ଗାଁକେ ପାଣି, ପାଞ୍ଚ ଖଣ୍ଡ ଗାଁରେ ପାଣି ହେଇକି ସମସ୍ତେ ମା ବହେନ ଠାରୁ ଛୁଆ ପିଲା ଠାରୁ ସମସ୍ତେ ଗଗେଇ ଦଉଛନ୍। କୌଣସି ଗାଁ ଆଜ୍ଞା?
ଏବେ ପାଣି କେନୁ ଆଣୁଛନ୍ ତାଲବାହାଲ ପଞ୍ଚାୟତ?
ତାଲବାହାଲ ପଞ୍ଚାୟତ ପାଣି ମାନେ ଏସିନକା ଯେନ୍ ଯେନ୍ ଛୁଆ ମାନେ ଏନ୍ତା କୁଡ଼ି କୁଡ଼ା କରି ଗଲେ ଚଲୁଛନ୍ ଜୁରେ ଜୁରେ।
ଆପଣ ସ୍କୁଲ କଥା କହୁଛନ୍, ସ୍କୁଲ କେତେ ଦୂର ନେଇଛ?
14 କିଲୋମିଟର ସାର୍। ଆମର ତାଲବାହାଲ ପଞ୍ଚାୟତର ଯେନ୍ ଗାଁ କେ ଆପଣ ସମି ଯିବେ ମାନେ
ସେ ସ୍କୁଲ କେନ୍ ଗାଁରେ ଅଛି ଏଟା?
କୁମ୍ଭାରୀରେ ଅଛେ ଆଉ କରମତଲାରେ ଅଛେ।
ଡାକ୍ତରଖାନା ବ୍ୟବସ୍ଥା?
ଡାକ୍ତରଖାନା ସଇଁତଲା ନିକେ 25 କିଲୋମିଟର ଅଛେ।
ରାସ୍ତାଘାଟ କହିଲା?
ରାସ୍ତାଘାଟ ଲାଗି ମାନେ ଦୁଇଟା ଗାଁ ନିକେ ଖାଲି ରାସ୍ତାର ଅସୁବିଧା ଅଛି, ନହେଲେ ନିକେ ରାସ୍ତା ଠିକ ହେଇଗଲାନ।
ଏଥିର ସମାଧାନ ହେଲେ କାଣା କରିବେ?
ଏଥି ସମାଧାନ ଯଦି ନି ହେବା ବୋଲେ ନିକେ ଆମେ ଇ ଗ୍ରାମ ପଞ୍ଚାୟତ, ତାଲବାହାଲ ଗ୍ରାମ ପଞ୍ଚାୟତର ଯେତେ ଜନସାଧାରଣ ଅଛୁ, ଆମେ ଯାଇକିରି ସରକାରୀ ରାସ୍ତାର ଉପରେ, ରାଜ ରାସ୍ତାର ଉପରେ ଆମେ ବସମୁ। ଆମକେ ସେ ଗାଡ଼ି ଚପଉ କି ମାରିଦଉ କି ଠେସି ଦିଅ, ସେ ସରକାର ଯାହା କରବା ନିକେ କରୁ ପଛେ, କିନ୍ତୁ ରାସ୍ତାକେ ନାଇଁ ଛାଡ଼ୁ।
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।